ବରିଷ୍ଠ ପୋଲିସ ପ୍ରଶାସକ ତପନ କୁମାର ପଟ୍ଟନାୟକ ଗଜପତି ଜିଲ୍ଲାର ନୂତନ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପରାଧ ରୋକିବା ଉପରେ ଗୁରୁତ୍ୱ ଦେବା ସହ କରୋନା ଗାଇଡଲାଇନ ସଠିକ ଭାବେ ପାଳନ କରିବା ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଲୋକମାନଙ୍କ ସହ ପୋଲିସର ସୁସମ୍ପର୍କ କିପରି ବଜାୟ ରହିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଅପରାଧ ନିୟନ୍ତ୍ରଣ କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତା ଛଡ଼ା ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି, ସେ ପରିସ୍ଥିତିରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ଏବଂ ଆର ସଫଳ ଭାବରେ ଆର ଯେଉଁ ସରକାରଙ୍କର ରହିଛି ଗାଇଡ଼ଲାଇନ୍ସ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ଏଇଟା ମଧ୍ୟ ମୋର ଦାୟିତ୍ୱ ରହିବ। ତା ଛଡ଼ା ଏଠି ମଧ୍ୟ କିଛି NDPS ମାନେ ଅପରାଧ ରହୁଛି, ତ ତାକୁ କିଭଳି ଭାବରେ କ'ଣ ପ୍ରତିହତ କରିବା ବା ତାକୁ ଧରିବା, ଏଇଟା ମୋର ମଧ୍ୟ ଦାୟିତ୍ୱ ରହିବ।
ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ସ୍ୱାଗତ କରିବାକୁ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ବୁଦ୍ଧିଜୀବୀ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।